ଭାରତର ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜି-୨୦ ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ଜି-୨୦ ଶିଖର ସମ୍ମିଳନୀର ପ୍ରଥମ ଦିନରେ ସମସ୍ତ ଦେଶ ଜି-୨୦ ନେତାଙ୍କ ଘୋଷଣାନାମାରେ ସହମତ ପ୍ରକାଶ କରିଥିଲେ, ଯାହା ଏକ ବଡ଼ ସଫଳତା ଭାବରେ ଉଭା ମଧ୍ୟ ହୋଇଛି। ସମ୍ମିଳନୀର ପ୍ରଥମ ଦିନର ପ୍ରଥମ ଅଧିବେଶନ ଗୋଟିଏ ପୃଥିବୀ ଉପରେ ଏବଂ ଦ୍ୱିତୀୟ ଅଧିବେଶନ ଗୋଟିଏ ପରିବାର ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଜି-୨୦ ଶିଖର ସମ୍ମିଳନୀ ମାଧ୍ୟମରେ ଭାରତ କ'ଣ ହାସଲ କରିଲା? ତେବେ ଆସନ୍ତୁ ଜାଣିବା ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-୨୦ ଶିଖର ସମ୍ମିଳନୀରେ ନିଆଯାଇଥିବା ପାଞ୍ଚଟି ପ୍ରମୁଖ ନିଷ୍ପତ୍ତି ବିଷୟରେ, ଯାହା ଭବିଷ୍ୟତରେ ବିଶ୍ୱ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆଫ୍ରିକୀୟ ୟୁନିୟନକୁ ଜି-୨୦ରେ ଅନ୍ତର୍ଭୁକ୍ତ କରାଯାଇଛି। ଆଫ୍ରିକୀୟ ମହାଦେଶର 55ଟି ଦେଶ ଜି-୨୦ରେ ଅନ୍ତର୍ଭୁକ୍ତ ହୋଇଛି। ଆଉ ଏଭଳି ସ୍ଥିତିରେ ଆଫ୍ରିକୀୟ ୟୁନିୟନର ଜି-୨୦ ପରି ଏକ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ହେବା ବିଶ୍ୱରେ ଏକ ନୂତନ ଶୃଙ୍ଖଳା ସୃଷ୍ଟି କରିବ, ଯେଉଁଥିରେ ବିକାଶଶୀଳ ତଥା ଗରିବ ଦେଶମାନେ ମଧ୍ୟ ବିଶ୍ୱ ନିଷ୍ପତ୍ତି ଗ୍ରହଣ ବ୍ୟବସ୍ଥାରେ ପ୍ରତିନିଧିତ୍ୱ ପାଇବେ। ଜି-୨୦ ଶିଖର ସମ୍ମିଳନୀରେ ଦିଲ୍ଲୀ ଘୋଷଣାନାମା ସର୍ବସମ୍ମତିକ୍ରମେ ଅନୁମୋଦିତ ହୋଇଛି, ଯାହାକି ଭାରତର କୂଟନୈତିକ ଶକ୍ତିର ଏକ ଉଦାହରଣ ମଧ୍ୟ। ଏହି ଘୋଷଣାରେ ଅନ୍ତର୍ଜାତୀୟ ଆଇନ, ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱ, ଆନ୍ତର୍ଜାତିକ ମାନବିକ ଆଇନ, ଶାନ୍ତି ଏବଂ ସ୍ଥିରତା ରକ୍ଷା କରୁଥିବା ବହୁପକ୍ଷୀୟ ବ୍ୟବସ୍ଥାକୁ ସମର୍ଥନ କରିବା ପାଇଁ କୁହାଯାଇଛି। ଭାରତ ସାଉଦି ଆରବ, ଆମେରିକା ଏବଂ ୟୁରୋପକୁ ସଂଯୋଗ କରୁଥିବା ରେଳ ଲିଙ୍କ ପ୍ରକଳ୍ପ ଉପରେ ମଧ୍ୟ ଚୁକ୍ତିନାମା ହୋଇଛି। ଏହି ପ୍ରକଳ୍ପକୁ ଚାଇନାର ବେଲ୍ଟ ଆଣ୍ଡ ରୋଡର ଇନିସିଏଟିଭର ଉତ୍ତର ଭାବରେ ବିବେଚନା କରାଯାଉଛି, ଯାହା ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକୁ ଭିତ୍ତିଭୂମି ବିକାଶ ନାମରେ ଚାଇନାର ଋଣ ଜାଲରୁ ରକ୍ଷା କରିବ। ପ୍ରଧାନମନ୍ତ୍ରୀ ମୋଦି ଗ୍ଲୋବାଲ ଜୈବ ଇନ୍ଧନ ଗଠନ ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ଭାରତ, ବ୍ରାଜିଲ, ଆମେରିକା ଭଳି ଦେଶ ଏହି ମିଳିତ ମଞ୍ଚରେ ଅନ୍ତର୍ଭୁକ୍ତ ରହିଛନ୍ତି। ଏହି ମିଳିତ ମଞ୍ଚ ମାଧ୍ୟମରେ ଅକ୍ଷୟ ଶକ୍ତି ପ୍ରୋତ୍ସାହିତ ହେବ ଏବଂ କାର୍ବନ ନିର୍ଗମନକୁ ନିଟ୍ ଶୂନ୍ୟକୁ ହ୍ରାସ କରିବା ପାଇଁ ବହୁ ଦୂର ମଧ୍ୟ ଯିବ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ବିଶ୍ୱର ଦେଶମାନଙ୍କ ମଧ୍ୟରେ ବିଶ୍ୱାସରେ ହ୍ରାସ ଘଟିଛି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜି-୨୦ ସମ୍ମିଳନୀରେ ପୁନର୍ବାର ଏହି ବିଶ୍ୱାସକୁ ଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବିଶେଷ କରି ୟୁକ୍ରେନ ଯୁଦ୍ଧ ପରେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।